ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏଠି ଚ୍ୟାନେଲକୁ ଆପଣମାନେ ସ୍ୱାଗତ। ଆଶା କରୁଛି ଭଲ ଥିବ, ଖୁସିରେ ଥିବ। ତ କାଲି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ଆଉ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ thank you. ଆମ ତରଫରୁ, ମୋ ବାପାଙ୍କ ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ thank you. ତ ସମସ୍ତେ କମେଣ୍ଟରେ କହିଥିଲେ ଯେ ତ ପୁରୀ ବୁଲିକି, ପୁରୀ କ'ଣ, ଏଇ ହେଉଛି ନୀଳଗିରି ଏକ ରଥ ବୁଲିକି ଆସ। ତ ଆମେ ଯାଇଥିଲେ କାଲି ରଥ ବୁଲତେ। ମୁଁ କାଲି ସମସ୍ତଙ୍କୁ ଭିଡ଼ିଓରେ କହିଥିଲେ ଯେ ଆମେ ରଥ ବୁଲତେ ଆଉଛେ। ତ ବହୁତ ଭଲ ଲାଗିଲା। ରଥରେ ବହୁତ ସୁନ୍ଦର ଠାକୁରକୁ ସଜେଇଥିଲେ, ବଢ଼ିଆ ରୂପା, ହଁ, ରୂପା ବେଶ ନେଇଥିଲେ ଆଉ ବହୁତ ସୁନ୍ଦର ଲାଗିଲା। ମୋତେ ବହୁତ ଭଲ ଲାଗିଲା, ମୁଁ ବୁଲିକି ଆସିଲି। ଆଉ କାଲି ବର୍ଷା ସାଙ୍ଗମାନେ ବହୁତ ଜୋରସେ ହେଉଥିଲା, ତ ଆମେ ଉଦା ହେଇକି ଯାଇଥିଲେ। ତ ଥଣ୍ଡା ମଣ୍ଡା ହେଇଯାଇଛି, ଉଦା ହେଇକି ପୁରା ଉଦା, ପୁରା ଶୀତ ଲାଗୁଛି କାଲି ଆସିଲା ବେଳକୁ। ତ ସାଙ୍ଗମାନେ, ବର୍ଷା ମୁଟିକି ଛାଡ଼ୁନଥିଲା, ତ ସେଇଟାରେ ଆମେ ଉଦା ହେଇକି ଆସିଲେ, ବାପା, ମୁଁ, ମା। ତ ସାଙ୍ଗମାନେ, ମୁଁ ତ ଆପଣ ଦେଖିଥିବେ ଆଜି ମୁଁ ଭୋଗ ଖାଉଥିଲି ସକାଳୁ। ତ ଆପଣମାନେ ଖାଇଲେ କେମିତି ଲାଗିଲା ନିଶ୍ଚୟ କହିବ। ତ ନିଜ ରିଣୀ ଦିଦି, ମୁଁ ତମକୁ ଢିସୁମ ଢିସୁମ କରିନାହିଁ, ମୁଁ ତମକୁ ଢିସୁମ ଢିସୁମ କରିନାହିଁ। ତ ସେଠି ମୁଁ ସେମିତି, ମୁଁ ତମକୁ କରିନାହିଁ, ମୁଁ ଖାଲି ଏମିତି କରିଦେଇଥିଲି। ତମେ ଭାବିଲ ମୁଁ ତମକୁ କରିଛି, ମୁଁ ତମକୁ କରିନାହିଁ। ତମେ ମୋ ମା ସମାନ ହବ, ମୁଁ ତମକୁ ଢିସୁମ ଢିସୁମ କରିପାରିବି ନା? ତମେ ରାଗିବନି ତ? ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଥିପାଇଁ thank you. ତ ମୁଁ ଆମେ ସମସ୍ତଙ୍କର କମେଣ୍ଟ ପଢ଼ିକି କହିମି। ତ ମା, ତ ମୋ ବାପା ବି ଦୋକାନରୁ ଆସିସାରିଲେଣି, ଆସିକି ସେଇଠି କାମ କରିଛନ୍ତି। ଆମ ମା ଏଇଠି, ମା ଏଇଠି ମୋବାଇଲଟା ଅଛି। ତ ମୋ ଭାଇ ଆସୁଛନ୍ତି ଟୋଇଂ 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 କରିକି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ,
ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ।
ଆଉ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କାଲି କମେଣ୍ଟ ଦେଇଥିଲେ, ବହୁତ ଖୁସି ଲାଗିଲା। ଆଉ ଏତେ ସହାନୁଭୂତି, ଏତେ ଭଲ ପାଇବା, ଆଉ କ'ଣ କହିବି, ଆତ୍ମା ମୋର ତୃପ୍ତି ହେଇଗଲା। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର କମେଣ୍ଟ ଆମ ପାଇଁ ଆଶୀର୍ବାଦ। ଏମିତି ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମତେ ବହୁତ ଖୁସି ଲାଗିବ। ଆଉ କିଛି ଆପଣମାନଙ୍କର ବି ଭାଇ ଭଉଣୀମାନଙ୍କର ମୋର ପ୍ରଶ୍ନ ବି ଅଛି, ମୁଁ ନିଶ୍ଚୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି। ଆଉ ହେଉଛି ଆଉ ଗୋଟେ କଥା କହିବି, ମୁଁ ବହୁତ ଶୀଘ୍ର ଲାଇଭ୍ ଆସିଛି, ବହୁତ ସୁନ୍ଦର ଜାଗା, ନୂଆ ଜାଗାରେ। ଆପଣମାନଙ୍କର ଯେତିକି ପ୍ରଶ୍ନର ଉତ୍ତର ଆପଣମାନେ ସମସ୍ତେ ଆସିବେ। ଆଉ ବହୁତ ଯାହା ଆପଣମାନଙ୍କର ମନର କ୍ୱେଶ୍ଚନ୍ ଅଛି, ପ୍ରଶ୍ନ ଅଛି, ଆପଣମାନେ ସବୁ ପଚାରି ପାରିବେ ମୋତେ। ସେ ଲାଇଭ୍ରେ ମୁଁ ସମଗ୍ର କ୍ୱେଶ୍ଚନ୍ ପତ୍ର ଉତ୍ତର ଦେମି। ଆଉ ଆଜି ବି ଯେଉଁମାନେ ମୋର ଭାଇ ଭଉଣୀମାନେ ଯେତିକି ମୋର କମେଣ୍ଟ ତ ନିଶ୍ଚୟ ମୁଁ ଆପଣମାନଙ୍କର କ୍ୱେଶ୍ଚନ୍ର ଉତ୍ତର ଦେମି।
ହଁ, ଦିଅ, ମୁଁ comment section ରେ ପଢିବି।
ତ ଗେଲି ଝିଅକୁ ହେଉଛି କିଛି ମୋର କହିଥିଲେ ଯେ ଗେଲି ଝିଅଙ୍କର ନାଁ, ଭାଇ ଭଉଣୀ ପଚାରିଥିଲେ ଗେଲି ଝିଅଙ୍କର ନାଁଟା କ'ଣ। ଗେଲି ଝିଅ ବହୁତ ସୁଇଟ୍, କିନ୍ତୁ ଗେଲି ଝିଅଙ୍କର, ଗେଲି ଝିଅର ତ କହିବ।
ଗେଲି ଝିଅର ନାଁ ମୁଁ ଠିକ ନାହିଁ, ଗେଲି ଝିଅ ହଉଛି ଅନାମିକା।
ଗେଲି ଝିଅ ସାଙ୍ଗମାନେ ଅନାମିକା। ଅନାମିକା ନାୟିକା ସେ ହେଲା ମୋର ପ୍ରେମିକା ନା ଗେଲି ଝିଅ। ଆଉ ପ୍ରେମିକା ପ୍ରେମିକା ଗେଲି ବାପାକୁ ଟିକେ ଦେଖୁଥିବେ, ଖାଲି ଚାର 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 ଚାର। ଆସିସାରିଲେଣି ଦୋକାନରେ ଗେଲି ବାପା। ଆଉ ସ୍କୁଟିରେ କ'ଣ ହେଇଛି ଦେଖନ୍ତୁ ଆପଣ, ଗୋଟେ ଟାଙ୍ଗି ଦେଇଛନ୍ତି। ଘରେ ଥିଲା ସାଙ୍ଗମାନେ ଗୋଟେ ଡିମ୍ବ, ମୁଁ ତାଙ୍କୁ ଖାଇପାରିବେନି ବୋଲି ମୁଁ ତାଙ୍କୁ ତ କଷି ଦେଇଛି କରିଛି, ତଥାପି ସେ ଜାଣିନାହାନ୍ତି ଡିମ୍ବ ଗୋଟେ ଘିନିକି ଆସିଛନ୍ତି। ସେ ନା ଆଇଁଷ ବିନା ସାଙ୍ଗମାନେ ମୁଟେ ଖାଇପାରନ୍ତିନି, ଜମା ଭାତ ରୁଚିବନି ସେ ଦିନଟା ଯଦି ନିରାମିଷ ହେଇଛି। ଖାଲି ଆଇଁଷ ପାଟି ସିଝି ଯାଇଥାଏ, ଖରାରେ ଠିଆ ହୁଅନ୍ତି ନା ସକାଳଠୁ ଯାଇକି, ସେଥିପାଇଁ ପାଟି ସାଙ୍ଗମାନେ ସିଝି ଯାଇଥାଏ, ଖାଇପାରନ୍ତିନି। ଆଉ ସେଥିପାଇଁ ସାରାବେଳେ କିଛି ମାଛ ଫାଛ ନହେଲେ ସାଙ୍ଗମାନେ ଗୋଟେ ଅଣ୍ଡା ହେନେ ଟିକେ ଦେଇ ଖାଇଦେବେ। ଆଉ ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆସିଥିଲା। ଆଉ ହେଉଛି ଭାଇ ଭଉଣୀମାନଙ୍କର କିଛି ପ୍ରଶ୍ନ ବି ଥିଲା ଯେ ଗାଡ଼ିଟା ଆଣିଛ କେତେ ପଡ଼ିଲା। ହଁ, କହିବି, କାହିଁକି ନୁହଁ। ମୁଁ ତ ସବୁ କଥା ଆପଣମାନଙ୍କୁ କହିଛି, ମନର କଥା ଯେତିକି ଦୁଃଖର ସୁଖର ଆପଣମାନଙ୍କୁ ସମସ୍ତଙ୍କୁ ସାଥୀ କରିଛି। ଆଉ ହେଉଛି କେମିତି କହିମିନି, ସମସ୍ତେ ଜାଣିବେ ନିଶ୍ଚୟ। ଭାଇଙ୍କୁ ମୁଁ ଆସିଲେ କହିମି, ହେଉଛି ଭାଇ ଆସିକି କହିବେ କେତେ ଲକ୍ଷ ପଡ଼ିଲା ଆଉ କେତେ ଲକ୍ଷ ଆମେ ଡାଉନ୍ ପେମେଣ୍ଟ ଦେଇଥିଲେ ଆଉ କେତେ ଲକ୍ଷ ଆମେ ଫାଇନାନ୍ସ କରିଛେ।
ମୁଁ ଏବେ ସମସ୍ତଙ୍କର କମେଣ୍ଟ ପଢିକି କହିଦେବି, ଖୁସି ଲାଗିବ ସମସ୍ତଙ୍କୁ। ତ ଫାଷ୍ଟ
ତ ଆହୁରି ଭାଇ ଜଣକ, ଭାଇ ଭଉଣୀ ଜଣକ ଲେଖିଥିଲେ କମେଣ୍ଟ ଯେ କୋଉଠି ଆମ ଘର। ମୁଁ ତ ବାରମ୍ବାର କହୁଛି, ଆମ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯାଉଛି, ଆମ ଘର ମିତ୍ରପୁର କଲ୍ୟାଣୀ ଗାଁରେ।
ଛୋଟ ଗାଁରେ।
ଛୋଟ ଗାଁରେ।
ଫାଷ୍ଟ ନେଇଥିଲେ ଯେ ସ୍ମାଇଲ୍ ବୟ ଭାଇ ନେଇଛନ୍ତି, ମୋ କମେଣ୍ଟ ପଢିଥିବାରୁ ବହୁତ ଭଲ ଲାଗିଲା। ଆମ ଘର ଯାଜପୁର, ଲଭ୍ you ବାପା ମା।
ଏତେ ଭଲ ପାଇବା ଆପଣ ଦଉଛନ୍ତି, ଆଉ ଆପଣ କମେଣ୍ଟ କେମିତି ନ ପଢ଼ିବୁ ଆମେ? ତ ବହୁତ ଖୁସି ଲାଗିଲା, ଆପଣ ଏତେ ସୁନ୍ଦର କମେଣ୍ଟ ଦେଉଛନ୍ତି ଆଉ ବହୁତ ଭଲ ଲାଗିଲା। ଆଉ ଆପଣ କମେଣ୍ଟକୁ ପଢ଼ିକି କହିଲେ। ଗେଲି ବାପା ଆସିଗଲେ, ଗୋଟେ ସ୍ମାଇଲି। ଗେଲି ବାପା, ତ ତମ ପାଇଁ ହଉଛି କିଛି ସାଙ୍ଗମାନେ କ୍ୱେଶ୍ଚନ୍ ଲେଖିଛନ୍ତି, ତମ ପାଇଁ କିଛି ଆସିଛି, ବୁଝିଲ? ଏଇ ଯେଉଁ ଗାଡ଼ିଟା ଆମର ଆଣିଛ ବଲେରଟେ, ତ କେତେ ଲକ୍ଷ ଟଙ୍କା ନେଇଛି, କେତେ ପଡ଼ିଲା, ଟିକେ କହିବ କି ଗେଲି ବାପା?
ନେଟ୍ କ୍ୟାସ୍ରେ ଆଣିଥିଲେ 12 ଲକ୍ଷ 70, ଆମେ କିସ୍ତିରେ ଆଣିଛେ ବୋଲି 16 ଲକ୍ଷ, କିନ୍ତୁ ଦେଇଛେ ଡାଉନ୍ ପେମେଣ୍ଟ ଲକ୍ଷ 3,30,000 ଦେଇଛେ।
ଡାଉନ୍ ପେମେଣ୍ଟ ଦେଇଛେ 3,30,000 ଟଙ୍କା, ଆଉ ଯେତିକି ଲକ୍ଷ ଟଙ୍କା ରହିଲା ସେଟା ସବୁ ହେଇଛି ଫାଇନାନ୍ସର। ଆଉ 5 ବର୍ଷ ଆମର ହେଉଛି କିସ୍ତିଟା କରିଛେ, ଆଉ ବର୍ଷେ ବି ହେଇନି, ଟୋଟାଲି 4 ମାସ ନା 4 ମାସ ହେଲା।
23,000 ଟଙ୍କା କିସ୍ତି।
23,000 ଟଙ୍କା କିସ୍ତି। ଡିଟେଲ୍ସ ପାଇଗଲ ଗେଲି ବାପାଙ୍କ କତିରୁ। ହଉ, କହିଦେ ମା ସମସ୍ତଙ୍କର କମେଣ୍ଟ।
ଆଉ ପୂଜା ପ୍ରିୟା ଦିଦି ନେଇଛନ୍ତି, ମାମା ମୁଁ ତୁମ ଝିଅ, ମୁଁ ତୁମ ଭଉଣୀ ନୁହଁ, ଆଉ ମୁଁ ତୁମକୁ କେବେ ବି ଭୁଲିବିନି, ଆଉ ଯେତେ ଦିନ ବଞ୍ଚିବି ତୁମ ଭିଡ଼ିଓ ଦେଖିଥିବି, ତମ ଫ୍ୟାମିଲି ମତେ ବହୁତ ଭଲ ଲାଗୁଛି। ତ thank you, ଏତେ ସୁନ୍ଦର କମେଣ୍ଟ।
Thank you ଲୋ ଭଉଣୀ।
ହଉନି, ଝିଅ।
ଝିଅ, thank you ଲୋ ମୋ ଗେଲି ଝିଅ। ଆଉ ବହୁତ ଖୁସି ଲାଗିଲା ଏଇ କଥାଟା ତୁମେ କହିଲ, ମୋତେ ବହୁତ ଖୁସି ଲାଗିଲା। ତୁମମାନଙ୍କର ଭଲ ପାଇବା ତ ମୋ ପାଇଁ ବହୁତ ଆଶୀର୍ବାଦ। ଆଉ ମୁଁ ଯେତେ ଦିନ ବଞ୍ଚିଥିମି ନିଶ୍ଚୟ ମୁଁ ଭିଡ଼ିଓ କରିମି, ଆଉ ଭିଡ଼ିଓ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଗେଲି ଝିଅର ବହୁତ ସପୋର୍ଟ, ବହୁତ ସପୋର୍ଟ। ଗେଲି ଝିଅର ହେଉଛି ବହୁତ ସପୋର୍ଟ, ମାନେ ଭିଡ଼ିଓର ଏଇ ଯେଉଁ ସୋସିଆଲ ମିଡ଼ିଆକୁ ଆସିବା, ଆମର ଭିଡ଼ିଓ କରିବା, ଗେଲି ବାପା ଗେଲି ଝିଅଙ୍କର ସପୋର୍ଟ ବିନା କିଛି ନୁହଁ। ବହୁତ
ପଢିଦିଏ ସମସ୍ତ ଶୀଘ୍ର ଶୀଘ୍ର କମେଣ୍ଟ।
ହଁ, କହିଦିଅ।
ଆଉ ସସ୍ମିତା ନା ରଶ୍ମିତା ଦିନେଶ, ଗେଲି ଝିଅ ମୋ ତମ ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଏ।
ତୁମକୁ ବି ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ପ୍ଲିଜ ମୋ ନେମ୍ ନେବେ ପ୍ରମିଳା ବାରିକ, ପ୍ଲିଜ ତାଙ୍କ ନେମ୍ ଠିକ ଠିକ କହିବ, ଟିକେ କହିବ ତ ନିଶ୍ଚୟ। ତ ପ୍ରମିଳା ଭଉଣୀ, ପ୍ରମିଳା ଦିଦି।
ଦିଦି।
ତମର ଭଉଣୀ ହେବେ।
ପ୍ରମିଳା ଭଉଣୀ ହଉଛି ତମ ନାଁ ପ୍ରମିଳା, ବହୁତ ସୁନ୍ଦର ନାଁ। ଆଉ ତୁମକୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ବହୁତ ସୁନ୍ଦର କବିତା ସେଟା, thank you.
ଆଉ ତୁମେ କେମିତି ଅଛ ଲୋ ଭଉଣୀ, ଆଜି କମେଣ୍ଟରେ ନିଶ୍ଚୟ କହିବ।
ସୁଶାନ୍ତ ଭାଇନା ଭଉଣୀ ମୁଁ ଜାଣେ ନେଇଛନ୍ତି, ଗେଲି ଝିଅ ନାକରେ ରିଙ୍ଗ ପିନ୍ଧନି, ଷ୍ଟୋନ୍ ପିନ୍ଧ, ବଢିଆ ସୁନ୍ଦର ଲାଗିବ।
ଗେଲି ଝିଅ ନାକଟା ହଉଛି ଷ୍ଟୋନରେ ସାଙ୍ଗମାନେ ସିଏ ପିନ୍ଧିଥିଲା। ତାପରେ ଏଇଟା ସାନିଆ ମିର୍ଜା ତାର ସୁନାରେ ତାକୁ ମୁଁ କରିଦେଇଛି। ସାନିଆ ମିର୍ଜା ଦେଖିଛ ତୁମେ? ଦେଖି ଦେଖି ଗେଲି ଝିଅ?
ନା।
ହଁ, ଦେଖୁନୁ ମା, ଏଇଟା ହେଇ ଗେଲି ଝିଅର ନାକର ସାନିଆ ମିର୍ଜା ସୁନାରେ ପିନ୍ଧିଛି ଗେଲି ଝିଅ। କିନ୍ତୁ ସାଙ୍ଗମାନେ, ଗୋଟେ କଥାଟା ମୁଁ କହିମି, ଆମର ହଉଛି ସାଙ୍ଗମାନେ ରାଢ଼ୀ ଜାତି, ଆମର ହଉଛି ରାଢ଼ୀ ଜାତି। ଆମ ହଉଛି ଜାତିର ନାକ ହଉଛି ଫୁଡ଼ା ନାହିଁ। ଆଉ ହଉଛି କିନ୍ତୁ ଗେଲି ଝିଅ ତାର ଖୁସିରେ ଗୋଟେ ଫୁଡ଼େଇଛି। ମୁଁ ବି ଯେତେବେଳେ ସାଙ୍ଗମାନେ ବାହା ନ ହେଇଥିଲି ତ ହଉଛି ମୁଁ ବି ଫୁଡ଼େଇଥିଲି। ମୋର ବି ଦେଖୁଥିବେ ଆପଣ, କଣା ଅଛି ଏଠି, ନାକରେ କଣା ଅଛି। ଆଉ ମୁଁ ନାକ ଫୁଲ ପିନ୍ଧିକି ଆସିଥିଲି, ଆଉ ମୋତେ ନାକ ଫୁଲ ନା ବହୁତ ଭଲ ଲାଗେ। ମୁଁ ନାକ ଫୁଲ ପିନ୍ଧିଥିଲି। ଆଉ ଯେତେବେଳେ ଯେଉଁଦିନ ଆସିଲି ସେଦିନ ଶାଶୁଘରେ ଦୁଆର ମୁଣ୍ଡରେ ଯେଉଁ ମୁଁ ଦେଇନି, ସେ ସେତେବେଳେ ଏଇ ନାକ ଫୁଲ ନାହିଁ, ତୁ କ'ଣ ନାକ ଫୁଲ ପିନ୍ଧିକି ଆସିଛୁ, ନାକ ଫୁଲ କାଢ଼ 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 କାଢ଼। ତ ଏମିତି କହିକି ମୋ ନାକଫୁଲଟାକୁ ମୋ ଯା କାଢ଼ିଦେଲେ, ଆଉ ଯାହା କାଢ଼ିକି କେଉଁଠି ଫିଙ୍ଗିଦେଲେ। ସୁନା ନାକଫୁଲଟା ରଖିଦେଲେ କୋଉଠି, ତାର ପାଇଲେନି। ଆଉ ଗଲା ସେ ନାକଫୁଲ, ଆଉ ସେଇ ଦିନଠୁ ଗଲା। ଆଉ ଗେଲି ଝିଅ ହେଇ ତାର ଖୁସିରେ ପିନ୍ଧୁଛି। ଯୋଉଦିନ ତାର ମ୍ୟାରେଜ କରିବ, ତାଙ୍କ ଘରେ ଯଦି ଶାଶୁ ଘରଟେ ଥିବ ତାର ପିନ୍ଧିବ, ନହେଲେ ନାହିଁ କାଢ଼ିଦେବ। ଖୁସିରେ ଗୋଟେ ପିନ୍ଧୁଛି। ହଁ।
ପଦ୍ମିନୀ ଦିଦି ନେଇଛନ୍ତି, ଛୋଟ ପରିବାର ସୁଖୀ ପରିବାର। ଗେଲି ମୋର କମେଣ୍ଟ ପଢ଼ି ରିପ୍ଲାଏ ଦେବାରୁ ବହୁତ ବହୁତ ଧନ୍ୟବାଦ। ଗେଲି ତମ ମା ବାପା ବହୁତ, ତମ ବାପା ମା ତମ ବାପା ମା ସ୍ୱପ୍ନ ପୂରଣ କରିବେ। ତ thank you ନିଶ୍ଚୟ।
Thank you.
ଆଉ
ଗେଲି ଝିଅ ତ ଆମର ଜୀବନ, ଏଇ ଯୋଉ ବଞ୍ଚିବାର ଯୋଉ ମଣିଷର ଗୋଟେ ହାର୍ଟ ବିନା ମଣିଷ ବଞ୍ଚି ପାରେନି।
ଦିଲି ମୁଁ ଆଉ
ତ ସାଙ୍ଗମାନେ, ଗେଲି ଝିଅ ହଉଛି ମଣିଷ ଯୋଉ ହାର୍ଟ ବିନା ମଣିଷ କେବେଳେ ବଞ୍ଚି ପାରେ କି?
ସାଙ୍ଗମାନେ କହିଲି ହାର୍ଟ ଇଏ ଦିଲି ମୁଁ ହେଇଗଲା।
ହାର୍ଟ ବିନା ବଞ୍ଚି ଆପଣ ଆଉ କଣ କହିବି, ଏଇ ଯୋଉ ହାର୍ଟ ଦିଲ ଆମର ସବୁ କିଛି।
କଳ୍ପନା ଦିଦି ଲେଖିଛନ୍ତି ଗୁଡ ଗୁଡ ଗୁଡିଆ, ତ thank you Kalpana ଦିଦି।
Thank you Kalpana. ବହୁତ ଦିନ ପରେ କଳ୍ପନା ଭଉଣୀ କମେଣ୍ଟ ତମର ଆସିଲା ଲୋ। କଣ ହେଇଛି, ମନ ଭଲ ନାହିଁ କି ଲୋ? ଆଉ ନା ଦେହ ଭଲ ନାହିଁ?
ପ୍ରକାଶ ଭାଇ ଖାଲି ଲେଖିଛ ଜୟ ଜଗନ୍ନାଥ, ତମ ଦେହ ଭଲ ଅଛି ନା ନିଶ୍ଚୟ ଆଜି କହିବ।
ହଁ, ଭଉଣୀ ପଚାରୁଛନ୍ତି, କହୁନ ଗଲି ପୁଅ, କଣ ହେଇଛି ତୁମର? ଖାଲି ଜୟ ଜଗନ୍ନାଥ ଲେଖିଲେ, ଦେହ ଭଲ ନାହିଁ କି?
ଆଉ ଅରୁଣ ଭଉଣୀ ଅରୁଣ ଭଉଣୀ ନା ଭାଇ ନେଇଛନ୍ତି, ଭଉଣୀ, ଜୀବନ ଚଲା ପଥରେ କେତେ ଦୁଃଖ ସୁଖ ଆସିବ, ପୁଣି ଯିବ ଯିବ ଯିବ।
ଦେହ ଭଲ ହେଇଛି ନାହିଁ କହିବ।
ଆମେ ଦୁନିଆରେ ସମସ୍ତେ ଦୁଃଖ ସୁଖ ସମାନ କରିବାକୁ ପଡ଼ିବ। ଆଉ ରହିଲା ପାଠ, ଆଜିକାଲି ବୁଦ୍ଧି ଦରକାର। ଆଉ ଏ ଦୁନିଆରେ ବଞ୍ଚିବାକୁ ହେଲେ ଚାଲାକ ହେବା ଜରୁରୀ, ନହେଲେ ଆଗକୁ ଯାଇ ପଡ଼ିବନି। ଭାଇ ଆମର ଭଲ ବ୍ୟବସାୟ ଆରମ୍ଭ କରିଛନ୍ତି, ବହୁତ ଭଲ। ଭାଇ ଭଉଣୀ ଆମ ଝିଅ ସମସ୍ତେ ଭଲ। ତୁମ ପାଦରେ କେବେ ବି କଣ୍ଟା ଲାଗିବନି। ଆଉ ଥରେ ଲେଖିଛନ୍ତି ଯେ ଭଉଣୀ, ମୁଁ ଆଉ ଥରେ ଲେଖୁଛି, କାହିଁକି ନା ମନ ଦୁଃଖ କରୁଛ, ସବୁ ସୁଝିଯିବ। ଗାଡ଼ିର ଲୋଭ ନା ଗାଡ଼ିର ଲୋନ୍, ପ୍ରଭୁଙ୍କ ଇଚ୍ଛା ବୋଲି ତୁମ ପାଖକୁ ଲକ୍ଷ୍ମୀ ଆସିଛନ୍ତି। ଟିକେ କଷ୍ଟ ହବ 4-5 ବର୍ଷ ତ ପରେ ସବୁ ଭଲ ହେଇଯିବ। ଆଉ ଜଗା ଦର୍ଶନ କରି ଆସ।
Thank you Arun ଭାଇ, ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି ଆଉ ଏତେ ସୁନ୍ଦର ସହାନୁଭୂତି ଦେଇଛନ୍ତି। ବହୁତ ଖୁସି ଲାଗୁଛି। ଆପଣଙ୍କର ଭଲ ପାଇବା ଆଉ ସହାନୁଭୂତି କେତେ ଯେ ସାହସ ବଢ଼ଉଛି, ମୁଁ ସେଟା କହିପାରିବିନି, କଳ୍ପନା କରିପାରିବିନି। ଏତେ ମୋତେ ସାହସ ବଢ଼ଉଛି। ମାନେ ପଡ଼ିଯିବା ଲୋକ ବି ସିଏ ଉଠି ପଡ଼ିବ। ଆଉ ତମେ ତ କ'ଣ କହିବି, ମୋତେ ବହୁତ ଏତେ ସହାନୁଭୂତି ଦେଇଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ thank you ଭାଇ। ତମେ ସବୁବେଳେ, ଭଗବାନ ତୁମକୁ ବି ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। Thank you ଲୋ ଭାଇ।
ହେଲ୍ଦି ରଖନ୍ତୁ।
ଆଉ ବହୁତ ମୁଁ ବି ତୁମର ବହୁତ କମେଣ୍ଟ ଦେଖିଛି ଅରୁଣ ଭାଇ। ବହୁତ ସୁନ୍ଦର ସୁନ୍ଦର ତମେ କମେଣ୍ଟ ଲେଖ ଆଉ ବହୁତ ମାନେ thank you.
Nalini ଦିଦି ଲେଖିଛନ୍ତି ଯେ ନାଇଁ ଲୋ ସସ୍ମିତା, ତୁମକୁ କେବେ ବି ଭୁଲି ପାରିବି ନାହିଁ। ତୁମେ ଯେତେ ଦିନ ପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ୁଥିବ, ମୁଁ ଦେଖିଥିବି। କିଛି କଥା ନାହିଁ ଲୋ ଭଉଣୀ, ଗେଲି ଝିଅ ପାଠ ପଢ଼ିକି ଭଲ ଚାକିରି କରିବ, ତୁମ ଇଚ୍ଛା ସବୁ ପୂରଣ କରିବ। ଗେଲି ଝିଅ କେବେଠାରୁ କଲେଜ ଆରମ୍ଭ ହେବ? ଲଭ୍ you for family. ତ 10 ତାରିଖ ତ ନଳିନୀ ଦିଦି କଲେଜ ଷ୍ଟାର୍ଟ ହେବ ମୋର।
Thank you ଲୋ ମୋ ବଡ଼ ଦିଦି ନଳିନୀ ଭଉଣୀ, ମୋତେ ଏତେ ସହାନୁଭୂତି ଦେଉଛ ଆଉ ଏତେ ସପୋର୍ଟ, ଏତେ ଭଲ ପାଇବା, thank you. ଆଉ କ'ଣ କହିମି, ସାନ ଭଉଣୀକି ବହୁତ ଭଲ ପାଉଛ, ମୁଁ ଜାଣିକି ମୋତେ ବହୁତ ଖୁସି ଲାଗୁଛି। ଆଉ ତମକୁ ବି ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ସାଗରିକା ଦିଦି ଲେଖିଛନ୍ତି ଯେ ଆଗକୁ ମାଡ଼ି ଚାଲ ଗେଲି, ତ thank you. ଆଉ ସସ୍ମିତା ଦିଦି ଲେଖିଛନ୍ତି, ଗେଲି ଭଉଣୀ ଭଲ ପାଠ ପଢ଼, ବାପା ମାଙ୍କ ନାଁ ରଖିବ। ଗେଲି ମା ବାପାଙ୍କର କେତେ କଷ୍ଟ କରି କରି ପଇସା ଇନକମ୍ କରୁଛନ୍ତି, ତ ସେମିତି ଜବ୍ କରି ବାପା ମାଙ୍କୁ ପଇସା ଦେବ, ପଶିବ ପଶିବା। Thank you, ଏତେ ସୁନ୍ଦର ନିଶ୍ଚୟ।
Thank you. ଗେଲି ଝିଅ ତ ଆମର ଜୀବନ, ଆଉ ବଡ଼ ଚାକିରିଟେ କରିବେ ବୋଲିକି ଆମ ବାପା ମାଙ୍କର ଆଶା। ଆଉ କଣ କହିମି?
ଆଉ ସୁନୀଲ ଭାଇ ଲେଖିଛନ୍ତି, ଅପା, ଦୁଃଖ ସୁଖ ସଂସାର ଏଇ ତ ଜୀବନ।
Thank
ଅପା, ମୋର ପୁଅ ବି 3 +3 ଆରମ୍ଭ ଗଞ୍ଜାମ ଜିଲ୍ଲାରେ ଆସିକା। ମୁଁ ଭଉଣୀ ଗୋଟିଏ କହିଛି, ଆପଣ ଭିଡ଼ିଓ ଗୁଡ଼ା ଭଲ ଲାଗେ। ମାଲେ ମୋର ବି ଝିଅ ଗେଲି, ମୋର ଝିଅ ନାହିଁ।
Thank you, ଭଉଣୀ।
ମୋ ନାଁ କହିଲ, ଖୁସି ହୋଇଗଲି, ତ thank you.
Thank you. ତମତେ ବି ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ତୁମ ଝିଅକୁ ପୁଅ ନା ଝିଅ ତାଙ୍କର?
ତାଙ୍କର ନା ତାଙ୍କର ପୁଅ ଅଛି।
ପୁଅ ପରା? ତମ ପୁଅକୁ ବି ଭଗବାନ ଢେର ସାରା ବୁଦ୍ଧି ଦିଅନ୍ତୁ ଆଉ ବହୁତ ବଡ଼, ବହୁତ ପାଠ ପଢ଼ନ୍ତୁ, ବହୁତ ବଡ଼ ଚାକିରି କରନ୍ତୁ।
ଆଉ ଆଉ ପ୍ରକାଶ ଭାଇ ନେଇଛନ୍ତି, ମୁଁ ଦୁବାଇରୁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖୁଛି, happy family, thank you.
ଗେଲି ଝିଅ ଭଳି ହବ ସିଏ। Thank you.
Welcome. ଆଉ ମିନସା ଭଉଣୀ ନେଇଛନ୍ତି, ମା ନଙ୍କ କାନ୍ଦ ଦେଖି ଆଖିରୁ ଲୁହ ଆସିଗଲା।
ଜୀବନରେ ଯୋଉ ଦୁଃଖ ଯାଇଛି, ସେଇ ଦୁଃଖ ତ ପଡ଼ିଲେ ଅନ୍ତର ତ କାନ୍ଦିବ। ଆଉ ସେମିତିକି ଦୁଃଖ ଯାଇଛି ବୋଲିକି ଅନ୍ତରର ଆଖିରେ ଲୁହ ଚାଲି ଆସୁଛୁ, କଷ୍ଟଟା ଯାଇଛି ବୋଲିକି ଦେହର ସେଇଟା ଚାଲି ଆସୁଛି ଆଖିର ପାଣି।
ଆଉ ଶୁଭଶ୍ରୀ ଭଉଣୀ ଲେଖିଛନ୍ତି, ଶୁଭଶ୍ରୀ ଲେଖିଛନ୍ତି, ବହୁତ ସୁପର ଭିଡ଼ିଓ, ତ thank you. ଆଉ ସୁନ୍ଦର ଭିଡ଼ିଓ, ତ thank you. ଆଉ ଲେଖିଛନ୍ତି, ଲଭ୍ you ମା, ଲଭ୍ you two ଭଉଣୀ।
Thank you.
ଆଉ
ଧର ଟିକେ।
ବିନୟା ଭିଲଙ୍ଗ ନେଇଛନ୍ତି, ହାପି ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲଭ୍ you ବାପା ମା ଗେଲି। ତ ଶୁଭଶ୍ରୀ ଦିଦି ଲେଖିଛନ୍ତି, ଲଭ୍ you two ଭଉଣୀ। ଆଉ ହଉଛି ନିଜର ଦିଦି ଲେଖିଛନ୍ତି, ଗେଲି ଝିଅ, ମୁଁ ବହୁତ ବ୍ୟସ୍ତ ଅଛି, ଆମ ଘରେ ପ୍ରବଳ କୁଣିଆ, ସେଥିପାଇଁ କାଲି ଭିଡ଼ିଓ ଦେଖିପାରୁନଥିଲି।
ଯାହା ଗେଲି
ତ ଦେଖିନଥିବାର କିଛି କଥା ନାହିଁ। ତ ସବୁବେଳେ ଆମ ତମେ ତ ଦେଖୁଥିବ, ସମସ୍ତେ ଟିକେ ନା ଟିକେ କମେଣ୍ଟ ଲେଖିଦେବ, ମୋତେ ବହୁତ ଖୁସି ଲାଗିବ। ତମେ ଯେମିତି ଦେଖୁଛ, ମୁଁ ତମ ଦେହ ଭଲ ନାହିଁ ଲାଗିଛି, ସେଥିପାଇଁ ମୋ ମନ ମୋର ବହୁତ ଦୁଃଖ ହେଇଯାଉଛି। ଦେଖିବା ସବୁବେଳେ।
ତ ହଉଛି ଭଉଣୀ, ଏତେ ଦିନ ପରେ କମେଣ୍ଟ ଲେଖିଲ, ବହୁତ ଖୁସି ଲାଗିଲା ଆଉ ମନ ବହୁତ କଷ୍ଟ ହଉଥିଲା।
ଆଉ ଥରେ ଲେଖିଛନ୍ତି ଯେ ସବୁବେଳେ ସେ ଭିଡ଼ିଓ ଦେଖିବେ, ତ Thank you ନିଜରିନ ଦିଦି।
କାହିଁକି comment ଆସୁନାହିଁ? ଆଉ ସବୁବେଳେ ଭାଉଜ ଭାଉଜ, ମୋ ଗେଲି ଭାଉଜ, ଆଉ ମୋ ଗେଲି ଭଉଣୀର କାହିଁ କମେଣ୍ଟ ଆସୁନଥିଲା?
ତ ଲେଖିଛନ୍ତି ଯେ ଆହୁରି ଭାଉଜ, ମୁଁ ସର୍ଟ ଭିଡ଼ିଓ ଦେଖୁଛି ଆଉ କମେଣ୍ଟ ଦଉଛି, ହେଲେ ତୁମ ମନ ଦୁଃଖ କରନି, ଆମେ ତୁମେ ଆମର, ଲଭ୍ you.
ସେଥିପାଇଁ ମନ ବହୁତ କଷ୍ଟ ଥିଲା।
ତ ଲଭ୍ you two ନିଜରିନ ଦିଦି।
ଆଉ ନେଇଛନ୍ତି, ଭାଉଜ ତୁମେ କାନ୍ଦିଲେ ମୁଁ ବି କାନ୍ଦୁଛି, କାନ୍ଦନି, ଦିନେ ନା ଦିନେ ସୁଖ ଆସିବ, ଧୈର୍ଯ୍ୟ ଧର ଭାଉଜ। Thank you ଏତେ ସହାନୁଭୂତି ଆଉ ସପୋର୍ଟ କରିଥିବାରୁ। ତ ବହୁତ ଖୁସି ଲାଗିଲା ମୋତେ। ତ ଆମେ ସବୁବେଳେ କମେଣ୍ଟ ଲେଖିଥାଅ, ସମସ୍ତେ କମେଣ୍ଟ ଲେଖ।
ବହୁତ ଖୁସି ଲାଗିବ ଆମକୁ।
ଆଉ ଭାଉଜ, ଆଉ ଗୋଟେ ଖୁସି ଖବର, ମୋର ଗୋଟେ ନାତି ହୋଇଛି, ଦିନ ହେଲା, ମାନେ ମୋ ବଡ଼ ଯାଙ୍କର ବୋଉର ପୁଅ ହୋଇଛି। ତ thank you, congratulation.
Congratulation ଭଉଣୀ।
Thank you.
ଆଉ ହଉଛି ତୁମେ ହଉଛି ନାତି ହେଲା ତ ନାତି ଜେଜେମା ହେଇଗଲାଣି।
ଆଗ ନେବ, ଆମ
ଆଉ ମୋର କୋଉଦିନ ଆଇ ହେମି କହିଲି, ଝିଅ ବାହା ହେଲେ ମୁଁ ଚଟ ଆଇ ହେମି।
ନା, କହିଦିଅ କଂଗ୍ରାଚୁଲେସନ, କଂଗ୍ରାଚୁଲେସନ କହିଦିଅ।
କଂଗ୍ରାଚୁଲେସନ।
ଜଗନ ସମସ୍ତେ ଆମ ତିନି ଜଣଙ୍କ ତରଫରୁ କଂଗ୍ରାଚୁଲେସନ ନିଜର ଦିଦି। ଆଉ ନିଜର ଦିଦି ଗେଲି ଛୁଆ ମତେ ମାରିବାକୁ ଡିସମ କହୁଛ, ଦେଖାଉଛ। ହଉ, ମୁଁ ଅନେଇଛି, ମାର ନିଜର ଦିଦି। ମୁଁ ତମକୁ ଡିସମ କରିନାହିଁ, ମୁଁ ସେମିତି କରିଦି, କିନ୍ତୁ ତମକୁ ମୁଁ ଡିସମ କଲି। ତମେ ମୋ ମା ସମାନ, ତ ସେଥିପାଇଁ ମୁଁ ତମକୁ ଡିସମ କରିନାହିଁ।
ଡିସୁ କରୁନାହିଁ ମୋ ଗେଲି ଝିଅ।
ଆଉ ଜତିକା ଦିନେ ଦିନେ ମୋ ଦେହ ବହୁତ ଖରାପ ଥିଲା, ଲାଇକ୍ କରୁଥିଲି, କିନ୍ତୁ ମୁଁ ଭୁବନେଶ୍ୱରରେ କମେଣ୍ଟ ଦେଖିଥିଲି, ମୁଁ ଭୁବନେଶ୍ୱର ଯାଇଥିଲି, ସେଥିପାଇଁ
ଆସିଲା ଜତିକାର ଭଉଣୀଙ୍କର ବହୁତ ଖୁସି ଲାଗିଲା।
କରୁନଥିଲି। ସବୁବେଳେ ଖୁସିରେ ରୁହ। ତ thank you.
ତମେ ବି ସବୁବେଳେ ଖୁସିରେ ରୁହଲ ଭଉଣୀ। ଆଉ ତମ ଦେହ ଏବେ କେମିତି ଅଛି, ନିଶ୍ଚୟ କମେଣ୍ଟରେ ଲେଖିବ।
ଆଉ ଗୋଟେ ନେଇଛନ୍ତି ସିନୁ, ସିନୁ ଭାଇ ନେଇଛନ୍ତି, ସସ୍ମିତା ଦିଦି ତମ ଭଲ ଅଛ? ଗେଲି କ'ଣ କରୁଛ? ତ ମୁଁ ବହୁତ ଭଲ ଅଛି, ଆମେ ସମସ୍ତେ ଭଲ, ତମେ କେମିତି ଅଛ ନିଶ୍ଚୟ କହିବ। ଆଉ ନେଇଛନ୍ତି ବର୍ଷା ରାଣୀ, ବର୍ଷା ଶ୍ରୀ, ବର୍ଷା ରାଣୀ ଦିଦି ନେଇଛନ୍ତି, ହାଇ ଭାଇ ଭାଉଜ କେମିତି ଅଛ? ଆଉ ଗେଲି ଝିଅ କେମିତି ଅଛ? ଆମେ ସମସ୍ତେ ଭଲ ଅଛେ, ତମେ କେମିତି ଅଛ ସମସ୍ତେ କହିବ ଆଜିକା କମେଣ୍ଟ। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିଲେ, ସେଟା thank you.
ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଇଥିବାରୁ ସେଥିପାଇଁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ଭଗବାନ ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ଭଲରେ ରଖନ୍ତୁ,
ଆଉ ସୁସ୍ଥ ରଖନ୍ତୁ, ହେଲ୍ଦି ରଖନ୍ତୁ।
ଆଉ ହଉଛି ତ ସାଙ୍ଗମାନେ, ଆଜି ହଉଛି ସୋମବାର। ଆଉ କାଲି ଯାଇଥିଲେ ଆମେ ରବିବାରରେ ଦେଖିବା ପାଇଁ ମହାପ୍ରଭୁ ଜଗନ୍ନାଥ। ଆଉ ବହୁତ ସୁନ୍ଦର ଦୃଶ୍ୟ, ମାନେ ଅଦ୍ଭୁତ ଦୃଶ୍ୟ ସିଏ ଯେ ମୁଁ ଠାକୁରେ ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ। ଆଉ କାଲି ବହୁତ ଖୁସି ଲାଗିଲା ଦେଖିକି ଠାକୁରଙ୍କୁ। ଆମେ ତ ଏତେ ଜୋର ବର୍ଷା ହେଲା ସାଙ୍ଗମାନେ କାଲି, ବିଶ୍ୱାସ କରିପାରିବେନି ଆପଣ। ମାନେ ଆମେ ବାହାରିବା ଟାଇମ୍ରେ 3ଟା ବେଳେ ଆମେ ବାହାରିଲୁଣି ଯେ ଏମିତି ବର୍ଷା ହେଲା, ମାନେ ଏକାରାଏ ଗୋଟେ ଟିପରେ ବର୍ଷା ହେଲା, ଯାଇକି ସନ୍ଧ୍ୟା 7ଟା ବେଳେ ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା କ'ଣ, ଖାଲି ମାନେ ଟିକେ ପତଳି ଗଲା, ଦେହ ଉଦା ହେଇଯାଉଥାଏ। ଯାହା ଆମର ତ ଜାଣିଛନ୍ତି ଆପଣ ବର୍ଡ଼ର ଅଛି, ଆଉ ସେ ବର୍ଡ଼ରରେ ଆମେ ସମସ୍ତେ ଯାଇଥିଲୁ। ଆଉ ଉଦା ହେଇକି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥକୁ ଦର୍ଶନ କରିକି ଆସିଲୁ ଆଉ ବହୁତ ଖୁସି ଲାଗିଲା।
ସମସ୍ତେ ନୁହେଁ, ଆମେ ତିନି ଜଣ ଯାଇଥିଲେ।
ଆଉ ନନାମାନେ କହିଲେ ଦର୍ଶନ କରିସାରିଲେଣି, ଆଉ ଠିଆ ହୁଅନି, ପଳେଇ ଯାଅ, ଉଦା ହୁଅନି। ତେଣୁ ଏତେ ଆମେ ଉଦା ହେଇଥିଲୁ। ଆଉ ହେଉଛି ଯାହା ହଉ ମହାବାହୁଙ୍କୁ ଆମେ ଦେଖିକି ଆସିଲୁ। ଆଉ ହେଉଛି ସାଙ୍ଗମାନେ, ଗେଲିଆପା ତ ଆଜି ଦୋକାନ ନେଇଛନ୍ତି ସକାଳୁ। ଆଜି ଗେଲିଆପାଙ୍କୁ ପଚାରିବେ କେମିତି ବେପାର ହେଇଛି। ଗେଲିଆପା?
ରଥଯାତ୍ରା ଭଲ ବେପାର ହେଇଛି।
ସାଙ୍ଗମାନେ, ଭଲ ବେପାର ହେଇଛି।
ଆସିଗଲ ବା ରଥ ଯିବା ପରେ।
ଆଉ ଗେଲିଆପା ଯିବେ, ଗେଲି ପାଇଁ ରଥ ରଥ ସେଉ ଆସିବ।
ଆମେ ସାଙ୍ଗମାନେ ଆଜି ଫେର ନୀଳଗିରି ଯିବା। ମୁଁ ରଥ ଦେଖତେ ସାଙ୍ଗମାନେ ଫେର।
ପୁଣି ଆଉଥରେ ଗେଲି ଝିଅ, ମୁଁ ତ କାଲି ଯାଇଥିଲି, ଠାକୁରଙ୍କୁ ଭୋଗ ଲଗେଇକି ଆସିଛି। ଆଉ ଆଜି ମୁଁ ଯିମିନି। ଆଉ ଗେଲି ଝିଅ ପୁଣି ଗେଲିଆପା ଯିବେ ପୁଣି ନୀଳଗିରି। ଆଜି ପୁଣି ଆଉଥରେ ସେ ଲାଷ୍ଟ ଥର ଆଜି ବାହୁଡ଼ା ସରିଯିବ। ଆଉ ପୁଣି ଚାହିଁଥାଉ ମହାପ୍ରଭୁ ଜଗନ୍ନାଥ
ଠାକୁର ଓହ୍ଲେଇବାଟା ଦେଖିବା ନା, ସେ ଠାକୁର ଓହ୍ଲେଇବା ଭଲ, ମାନେ ଭଲ ଲାଗେ ଓହ୍ଲେଇଲା ବେଳେ। ସେଇଟା ଦେଖିତେ ଯିବା ଆମେ।
ଠାକୁର ଓହ୍ଲେଇବାଟା ଦେଖିତେ ଯିବେ। ଆଉ ସେଥିପାଇଁ ଆମେ ବି, ମୁଁ ତ ଯିମିନି, ଗେଲିଆପା ଆଉ ସେ ଯିବେ। ଆଉ ହେଉଛି ଆମର ସୋମବାରରେ ଆଜି କ'ଣ କ'ଣ ସବୁ ରୋଷେଇ ହେଇଛି, ରୋଷେଇ ତ ସବୁ ସରିଲାଣି। ଆଉ ସବୁ ଆପଣମାନେ ଦେଖିବେ, ପଛ ବ୍ୟାକ୍ କ୍ୟାମେରା କରୁଛି, ଆଉ ସବୁ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର କିଛି ପ୍ରଶ୍ନ ଥିଲା, ଉତ୍ତର ବି ଦେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖିବା ଆଗକୁ। ଆଉ ଆଜ୍ଞା।
ମା, କଣ କରୁଛ?
ସାଙ୍ଗମାନେ, ଆପଣମାନଙ୍କର କିଛି ପ୍ରଶ୍ନ ବି ଆହୁରି ଉତ୍ତର ଥିଲା। ତ ଭାଇ ଜଣଙ୍କର କମେଣ୍ଟ ଆସିଥିଲା, ଭାଇ ଭଉଣୀ ବି କମେଣ୍ଟ ଲେଖିଥିଲେ, ହେଲେ ଯେଉଁ ଗୁପଚୁପ ତିଆରି କରୁଛ, କେମିତି ଅଟା, କେତେ ଅଟାରେ କେତେ ପାଣି ଦଉଛ, ତ ନିଶ୍ଚୟ କମେଣ୍ଟରେ କହିବ। ମୁଁ ରିପ୍ଲାଏ ତ ଦେଇଛି ସମ୍ମୁଖରେ, ଆପଣମାନଙ୍କର ସମସ୍ତଙ୍କର ରିପ୍ଲାଏ ଦେଇଥାଏ। ତଥାପି ଆଉଥରେ ମୁଁ କମେଣ୍ଟରେ, ଯେତେବେଳେ ଅଟାଟା ହିଁ ଆମର ଦଳା ହେଇଯାଇଛି ଗୁପଚୁପ ପାଇଁ, ଆଉ କିଲେ ପାଖାପାଖି ଆମେ ଅଟା ଦଳିଛୁ। ଆଉ କିଲେ ପାଖାପାଖିର ହେଉଛି 300 ପାଖାପାଖି ପାଣି ଦିଆଯିବ, ଆଉ 50 ଗ୍ରାମ ପାଖାପାଖି ସୁଜି ତ ଦିଆଯିବ। ସେତିକିରେ ଆମେ ଦେଇକି ଆମେ ଅଟାଟାକୁ ଦଳି ଦେଇଛୁ। ତ ଏଇ ଅଟାଟା ଆମର ଦଳା ହେଇଛି କ'ଣ ପାଇଁ ନା, ବହୁତ ଡେରି ହେଇଯାଉଛି ସକାଳୁ ଉଠି ଦୋକାନ ନେଲା ବେଳକୁ, ଆଉ ସେଥିପାଇଁ କିଲେ ଅଟା ଦଳା ହେଇଛି। ଆଉ ସକାଳୁ କିଲେ କି ଦେଢ଼ କିଲୋ ମାତ୍ର ଦଳାଯିବ। ଟିକେ ଗେଲିଆପା ଟିକେ ବେଣୁସ ଦୋକାନ ନେବେ ନା ଗେଲିଆପା, ତ ସେଥିପାଇଁ ଆମର ଅଟାଟା ଦଳା ହେଇଛି। ତ ବହୁତ ସମୟ ଆଉ ହେଉଛି 15-20 ମିନିଟ୍ ଆକୁ ଅଟାଟା ଟିକେ ଦଳିବ। ଯେତେ ଆପଣ ଦେଖ ମା ଟିକେ, ଯେତେ ଆପଣ ହେଉଛି ଅଟାଟାକୁ ଦଳିବ ତ ସେତେ ମାନେ ତାର କ'ଣ ଚିକଣଟା ଆସିବ ଆଉ ଭଲ ଗୁପଚୁପଟେ ହେବ ଆପଣଙ୍କର, କହିଲି ତ। ଆଉ ହେଉଛି ଆଉ କ'ଣ ଆମ ଘରେ ରୋଷେଇ ହେଇଛି, ତ ସାଙ୍ଗମାନେ ଆସନ୍ତୁ, ଆଜି ସୋମବାର କ'ଣ ରୋଷେଇ ସବୁ ହେଇଛି।
ହାପା, ଭୋକ ଲାଗିଲାଣି ନା?
ନା।
ଲାଗେ ନାହିଁ। ତ ସାଙ୍ଗମାନେ, ଆଜି ଗେଣ୍ଡି ଝିଅ ସବୁ ରାନ୍ଧି ଦେଇଛି।
ତ ହଉଛି ଆମର ଏଇଠି ତ ହଉଛି ଇଏ ପୋଟଳ ଆସିଥିଲା, ପୋଟଳ ଆଳୁ ଭଜା ହେଇଯାଇଛି। ଆଉ ସବୁ ଏବେ ଖିଆ ହବ। ରୋଷେଇ ସବୁ ତ ସରିଯାଇଛି। ଆଉ ତ ଆପଣ ଦେଖୁଥିବେ ସବୁ ପୋଟଳ ଭଜା ହେଇଛି। ଆଉ ଗୋଟେ ସାଙ୍ଗମାନେ ବେସନ ତରକାରୀଟେ ହେଇଛି। ବାଡ଼ିରେ ଭେଣ୍ଡି ହେଇଥିଲା, ମୁଁ ସର୍ଟ ଭିଡ଼ିଓ କରି ପକେଇଥିଲି, ତଥାପି ଲଙ୍ଗ ଭିଡ଼ିଓରେ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଭେଣ୍ଡି, ଆଳୁ, ବାଇଗଣ, ଆମ୍ବୁଲ ପକେଇ ଗୋଟେ ଆମ୍ବୁଲ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଇଏଟା ହେଉଛି ବନା ହେଇଛି। ଆଉ ଭାଇ ତ ଆକୁ ଦେଇକି ଖାଇପାରିବେନି, ତାଙ୍କ ଲାଗି ଗୋଟେ ସ୍ପେଶାଲ ଜିନିଷ ହେଇଛି। ତାଙ୍କ ଲାଗି ହେଇଛି ଅଣ୍ଡା ଗୋଟେ ଘରେ ଥିଲା, ଆଉ ଅଣ୍ଡା କଷାଟେ ହେଇଛି। ତ ହେଉଛି ଏଇସବୁ ଆଇଟମ୍ ଆମର ହେଇଛି। ତ ଆପଣମାନଙ୍କର ଆଜି କ'ଣ ହେଇଛି ସୋମବାର, ନିହାତି କମେଣ୍ଟ ମାଧ୍ୟମରେ ଲେଖିବେ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଡେରି କରିବାନି, ବହୁତ ଭୋକ ଲାଗିଲାଣି, ସେଟା ଖାଇଦବା ଆଉ ନା ଗେଲି ଝିଅ?
ହଁ।
ମାଲ ଶୀଘ୍ର ଶୀଘ୍ର ଖରକି ଦେ, ଖାଇ ଦେଇକି ଗୁପଚୁପ ବେଲିଆ ପରା। ହଁ।
ସାଙ୍ଗମାନେ, ଏତେ ଯୋଉ ଆମକୁ ସେତିକି ଗୋଟେ ଘଣ୍ଟେ ଲାଗିଯିବ ବେଲିବା।
ଘଣ୍ଟେ ନା?
ଘଣ୍ଟେ ବା ଲାଗିଯିବ।
ଅଧଘଣ୍ଟା ଲାଗିବ। ଆଉ ମିଛ କଥା କହୁଛୁ, ମଗେଇଲେ ଯିବ ଅଧଘଣ୍ଟା ଲାଗିବ। ଆମେ ତିନି ଜଣ ବେଲିଆ, ସସ୍ମିତା ବେଲିଆ, ମୁଁ ବେଲିବି, ମଗେଇଲେ ଝିଅ ବେଲିବ।
ନା ନା ମୁଁ ଯଦି ମା ଆମେ ମୁଁ ଯଦି ଜଣେ ବେଲିବ ଘଣ୍ଟେ ଲାଗିବ, ତିନି ଜଣ ଯଦି ବେଲିବ ଅଧଘଣ୍ଟାରେ ସରିଯିବ ଶୀଘ୍ର।
ଅଧଘଣ୍ଟାରେ ସରିଯିବ।
ଆମର ନୂଆ ଯିଏ ବେଲିବ ସିଏ ଚାରି ପାଞ୍ଚ ଘଣ୍ଟା ସାଙ୍ଗମାନେ ବେଲିବ।
ସିଏ ଦିନ ସାରା ବେଲୁଥିବ।
ଆଉ ଆମେ ହଉଛି ପ୍ରାକ୍ଟିସ ହେଇଗଲାଣି ଆମର ବେଲି ବେଲି।
ଓହୋ, 20 20 ବର୍ଷ ଆଗରୁ ହେଇଗଲାଣି, ଦୋକାନ କରିଲାଣି, ଆମର ତ ଛୁଆ ବେଲିବେନି।
ରାତି ପାହିଲେ ଆମେ 20 ବର୍ଷ ଭାଇ ଦୋକାନ ବେଶୀ ହବ 20 ବର୍ଷ। ମୁଁ ତ ବାହା ହେଲିଣି 16-17 ବର୍ଷ ହେଲାଣି ମୋ ବାହାଘର ହେଲାଣି। ଆଉ ମୋ ବାହାଘର ଆଗରୁ ଗେଲିଆ ଆହୁରି 5-7 ବର୍ଷ ଆଗରୁ ସିଏ ବେପାରଟେ କଲେଣି। ଆଉ ହଉଛି ତ ପୁରା ପ୍ରାକ୍ଟିସ ହେଇଗଲାଣି ଆମର ବେଲି ବେଲି ତାଙ୍କ ସହିତ। ଆଉ ଯାହା ହଉ, ଭାଇ ଗୋଟେ ଛୋଟ ମୋଟ ବ୍ୟବସାୟୀ କରିଛନ୍ତି, ବହୁତ ଖୁସି ଲାଗୁଛି। ଯାହା ହଉ, ଭଲରେ ଖଣ୍ଡେ ଖାଇବା ପାଇଁ ମିଳିଯାଉଛି ଆଉ ପିନ୍ଧିବା ପାଇଁ ଖଣ୍ଡେ ମିଳିଯାଉଛି ଆଉ ବଞ୍ଚିବା ପାଇଁ ରାହା ମିଳିଯାଉଛି।
ତ ଗେଲି ଛୁଆ ଆମର ନେଇ ଆସିଲା ୟମି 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 ତରକାରୀ। ତମ ବାପା ଖାଇଦେବେ। ୟମି ୟମି ୟମି।
ବଢିଆ ଅଛି ମା।
ଭଲ ଅଛି।
ଏଟା ମା କିସ ଅଣ୍ଡା କଷା ନା?
ଅଣ୍ଡା କଷା।
ହଁ ନା, ଆଉ ମୁଁ ଯୋଉ ସିଝା ଅଣ୍ଡା ନେଇକି ଆସିଥିଲି।
ଅଛି ଅଛି।
ହଉ ଥାଉ ମା, ଲୁଣ ହେକା ନେଇଗଲ ମା, ଶୀଘ୍ର ଶୀଘ୍ର ଖାଇଦେବା।
ହଁ।
ଥାଉ ମା, ଥାଉ, ଦେନି ଲୁଣ ହେକା।
ହଁ। ତ ସାଙ୍ଗମାନେ, ତମ ମା ତ କହିଲେ ଆଜି ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି, ତ ନିଶ୍ଚୟ ଆମ ଘରେ ଆପଣ ଦେଖିଲେ।
ସାଙ୍ଗମାନଙ୍କ ଘରେ ଆହୁରି କିଏ ବେଶୀ ବେଶୀ ତରକାରୀ ହେଇଥିବ ନା, ଭଲ ଭଲ ତରକାରୀ ହେଇଥିବ। ଆମର ସିନା ଗରିବ ଘର ବୋଲିକି କି ରୋଗ।
ତ ନିଜରି ଦିଦି ନା ଜତିକା ଦିଦି କହିଥିଲେ ଯେ ତମେ କହିବନି କେବେ ବି ଗରିବ, ତମେ ସବୁବେଳେ ମିଡିଲ କ୍ଲାସ କହିବ, ଚଳାଚଳନ୍ତ ଘରେ କହିବ, ବୁଝିଲ?
ହଁ।
ତମକୁ ଭୋକ ଲାଗିଲା ନା ଲାଗି ନାହିଁ?
ହଁ, ଭୋକ ଲାଗିଛି।
ମତେ ଭୋକ ଲାଗିଛି ନା?
ନା ହେଲା।
ମାମା, ଭୋକ ଲାଗିଲା।
ମୋ ଝିଅ ଡରେଇ ଦବ ମତେ।
ତ ମା ତ ଦଉନାହାନ୍ତି, ଆଣୁନାହାନ୍ତି, ମତେ ଭୋକ ଲାଗିଲାଣି।
ହଁ ନା, ହଉ ମା ଆଣୁଛନ୍ତି ତ।
ଆମ ଧନ ଆମର ବଜେଇ ଗଲାଣି, ଅଣ୍ଡା ଅଛି ବୋଲି ଜଗିଗଲାଣି।
ହଁ ନା।
ଝିଅ, କେମିତି ଟେଷ୍ଟ ଲାଗୁଛି?
ପୁରା ସୁପର।
ହେଁ?
ଚୋଖା।
ଚୋଖା ମସ୍ତ, ବହୁତ ବଢିଆ ଲାଗୁଛି।
ମସ୍ତ ମସ୍ତ ମସ୍ତ।
ହେଁ?
ସାଙ୍ଗମାନେ।
ହଁ ନା, ତ ଗେଲିଆପା ଆଜି ଉଠି ଯାଇଥିଲେ, ଉଠି ଯାଇଥିଲେ କ'ଣ ପାଇଁ?
ହୁଁ।
ଗାଈ ଆସିଲା, ବାନ୍ଧିଦେଲ।
ବାଛ ଛୁଆଟା ଆସିଲା, ବାନ୍ଧିଲି।
ଓହୋ।
ସେ ଆମର କ୍ଷୀର ଖାଇଯିବ।
ସେଥିପାଇଁ। ଗେଲିଆପା, କେମିତି ଟେଷ୍ଟ ହେଇଛି ଆଜି? ଆଜି ମାନେ ଆମ୍ବୁଲ ପାଣିଟା?
ଆମ୍ବୁଲ ପାଣିଟା ବଢିଆ ଟେଷ୍ଟ ହେଇଛି।
ବଢିଆ ଟେଷ୍ଟ ହେଇଛି। ଆଉ ଅଣ୍ଡା କଷାଟା?
ଖାଇନାହିଁ ମୁଁ।
ଖାଇନା?
ହେଇ ସାଙ୍ଗମାନେ, ସାଙ୍ଗମାନେ।
ଆଉ ହଉଛି
ସାଙ୍ଗମାନେ, ଏଇଟା ଦେଖନ୍ତୁ କଣ।
ଆଉ ସାଙ୍ଗମାନେ, ଆପଣ ମୋ ସହିତ ଗୋଟେ କଥା କହିମି।
ମା।
ହେଁ, କଣ?
ସାଙ୍ଗମାନେ, ମୁଁ ଦେଖୁଛି ଆମ୍ବୁଲ।
ହଁ, ଦେଖ।
ସାଙ୍ଗମାନେ, ଆମ୍ବୁଲ ଆପଣ ଟିକେ ଚାଟି।
ହଁ, ତ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ କଥା କହିମି। ମୁଁ କହୁଥିଲି ଗେଲି ଝିଅ ହେଉଛି ନର୍ସିଂ କରିବ ବୋଲିକି। ମୁଁ ସାଙ୍ଗମାନେ ହେଉଛି ଥରେ ହିଁ ଆମେ କଲ୍ କରିକି ଆପଣ କହିଥିଲେ ତାଙ୍କ, ସେ ତା ସାଙ୍ଗ ନମ୍ବରଟା ଆଉ ଏଟା ପୋଡ଼ିଗଲାଣି କି? ଆଉ ହେଉଛି ସାଙ୍ଗମାନେ, ହେଉଛି ମୁଁ ଥରେ କହିଥିଲି ଗେଲି ଝିଅ ନର୍ସିଂ କରିବ ବୋଲିକି, ଆଉ କହୁଥିଲା ସେ କରିବ ବୋଲିକି, ଆଉ ପଇସା ପତ୍ର କିଛି ପଡ଼ିବନି, ଆଉ +3 କରିବନି, +2ର ତାର ହେଇଯିବ ନର୍ସିଂ, ତ ଟଙ୍କାଟେ ପଇସା ଖର୍ଚ୍ଚ ହବନି। ସିଏ ଥରେ ହିଁ କଲ୍ କରିଥିଲେ, ଆମେ ତା ସାଙ୍ଗ ନମ୍ବର ଦେଇଥିଲା ଆଉ କଲ୍ କରି ପଚାରିଥିଲେ। ତ ଆମେ ଆଉ କଲ୍ କଲେନି, ନା ନା, ଆଉ ଏତେ ଦୂରିଆ ଦୂରକୁ ଆମେ ଝିଅକୁ ଛାଡ଼ିବୁନି ମନରେ ଭାବିକି, ଆଉ ଆପଣମାନେ ବି ମନା କଲେ। ତ ସିଏ ବାରମ୍ବାର କଲ୍ କରିକି ପଚାରୁଛନ୍ତି, ଆଉ କୋଉଦିନ ଆସିବ, ଏତିକି ଦିନ ଆଡ଼ମିସନ୍ ଅଛି, ଆଉ ମୁଁ ହେଉଛି ଅଫର୍ ମିଳିବନି। ତିନି ଚାରି ଥର କଲ୍ କରିକି ସାଙ୍ଗମାନେ ପଚାରିଲେଣି। ଆଉ ଗେଲି ବାପା କହିଲେ, ନା ନା, ଆମ ଛୁଆ +3 କଲାଣି, ଏଇଠି ଆମର ଆଡ଼ମିସନ୍ ହେଇସାରିଲାଣି କଲେଜର, ଆଉ ସେ ଯିବନି। ତ ଏଇ କାଲି ସାଙ୍ଗମାନେ ପୁଣି ଥରେ ଆଉ ଥରେ ଛୁଆ ଆସିବ ନା ନାହିଁ, ତ ଏମିତି କାହିଁକି ପଚାରୁଛନ୍ତି କେଜାଣି। ସେଠି କିଛି କ'ଣ ବୁଝି ହଉନି କିଛି। ସେଥିପାଇଁ ଗେଲି ବାପା କହିଲେ, ନା ନା, ଆମେ ଥରେ କଲେ ଆମର ଦରକାର ଅଛି, ପଇସା ପତ୍ର କିଛି ପଡ଼ିବନି। କିନ୍ତୁ କିଛି କହୁନାହାନ୍ତି, ଖାଲି ବାରମ୍ବାର କଲ୍ କରୁଛନ୍ତି, କିଛି ଗଡ଼ବଡ଼ ଅଛି, ଝିଅକୁ ଆମେ ଛାଡ଼ିବୁନି ନା ଗେଲି ବାପା?
ଖାଇଦିଅ।
ଆଉ ବଢ଼ିଆ ହେଲାଣି ସାମାନ ତରକାରୀ ଆଜି।
ପୁରା ଚଖା ହେଇଛି, ସୁପର ହେଇଛି, ମସ୍ତ ହେଇଛି।
ମା ଝିଅଙ୍କର ଆଜି ନିରାମିଷ, ଗେଲି ପରେ ଆଇଁଷ। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ଏଇଠି ଭିଡ଼ିଓଟିକୁ ରଖିଦେଲେ। ଗୁପଚୁପ ପୁଣି ତିଆରି ହେବ ସାଙ୍ଗମାନେ ଆଜି। ଆଉ ଏଇଠି ଭିଡ଼ିଓଟିକୁ ଆଜି ରଖିଦେଲେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କାଲି। ରହିଲେ, ବାଏ ବାଏ।